ମାଟି ତଳୁ ମିଳିଲା ପୁଳା ପୁଳା ଆଧାର କାର୍ଡ। ଗଜପତି ମୋହନା ବ୍ଲକ ଜିରାଙ୍ଗ ପଞ୍ଚାୟତର ଡେରବା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। କାଦୁଅ ଭିତରୁ ପୁଳା ପୁଳା ଆଧାର କାର୍ଡ ବାହାର କରିଛନ୍ତି ଗ୍ରାମବାସୀ। କିଛି କାର୍ଡ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେବ ଗ୍ରାମବାସୀ ଆଧାର କାର୍ଡ ପାଇଁ ଆବେଦନ କରି ଅନଲାଇନରୁ ଆଧାର କାର୍ଡ ସଂଗ୍ରହ କରୁଥିବା ବେଳେ ପୋଷ୍ଟମାଷ୍ଟରଙ୍କ ଦାୟିତ୍ୱହୀନତା ଏବଂ ଖାମଖିଆଲ ମନୋଭାବ ପରିମାଣର ଆଧାର କାର୍ଡ ମିଳିଥିବା କୁହାଯାଉଛି। ତେଣୁ ଘଟଣାର ତଦନ୍ତ କରିବାକୁ ଦାବି ହୋଇଛି। ତେବେ ଗାଁରେ ଥିବା ଏକ ପରିତ୍ୟକ୍ତ କୋଠା ଘର ନିକଟରୁ ପୁଳା ପୁଳା ଆଧାର କାର୍ଡ ମିଳିଛି, ଯାହାକୁ ନେଇ ସାଧାରଣରେ ଆଲୋଡ଼ନ ସୃଷ୍ଟି ହୋଇଛି। ସରକାର ସବୁ କାମରେ ଆଧାର କାର୍ଡକୁ ବାଧ୍ୟତାମୂଳକ କରିଛନ୍ତି। ଆଧାର କାର୍ଡ ନ ପାଇ ଏବେ ବି ସରକାରୀ ଯୋଜନାରୁ ବାଦ୍ ପଡ଼ିଛନ୍ତି ହିତାଧିକାରୀ। ହିତାଧିକାରୀଙ୍କୁ କାର୍ଡ ବଣ୍ଟନ ନ ହୋଇ ଏଭଳି ଖତ ଖାଇବା ସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି।
ସେତିକି ବେଳେ ମେନ୍ ତ ଆଧାର କାର୍ଡ଼ ତ ପୋଷ୍ଟକୁ ଆସିବା କଥା, ପୋଷ୍ଟକୁ ଆସିଲେ ତାଙ୍କୁ ଦେବା କଥା। ହେଲେ ଏଇଟା କି ଆସିଲା କି ନ ଆସିଲା ତାଙ୍କେ ଜାଣିବା କଥା ନା। ଯାହାହେଲେ ମଧ୍ୟ ଆମେ ତ ଜାଣିନୁ, ଏଠିକି ଆସିଲା କି ନ ଆସିଲା ଆମେ ଜାଣିନୁ। କିନ୍ତୁ ଏମିତି ଗୋରୁ ଗାଈ ଆମେ ବନ୍ଧା ବନ୍ଧି ଗଲା ଟାଇମ୍ରେ ଦେଖିଲା ଟାଇମ୍ ଗୋଟେ କାଚରା ଇଏରେ ପୁରା ମାଟି ପୋତି ହେଇକି ରହିଛି।
ଏଇଟା କିମ୍ସ କହିବୁ ଆଜ୍ଞା, ଆମେ ତ କିଛି କହିପାରୁନୁ। ଏଇଟା ତ ପୋଷ୍ଟ ଅଫିସକୁ ଆସିବା କଥା, ପୋଷ୍ଟ ଅଫିସରୁ ଆଇକି ଏଇଟା ଆମର ପଞ୍ଚାୟତ ସାରା ବାଣ୍ଟିବା କଥା। ହେଲେ ଏଇ ପୋଷ୍ଟ ଅଫିସରୁ ଆଇକି ଯଦି ଡୋରାବ ଗାଁ ଯଦି ଆଜି ବାଡ଼ିଆଡ଼େ, ଦାଣ୍ଡ ଆଡ଼େ, ଆଗ ଆଡ଼େ, ପଛ ଆଡ଼େ ପଡ଼ି ଲୋକମାନେ ହନ୍ତସନ୍ତ ହେଇକି ଅବସ୍ଥା ହେଇଗଲେ। ଆଧାର କାର୍ଡ଼ ଏଠି ଦେଢ଼ ବର୍ଷକୁ ଆମେ ଆଉଥରେ ଆଧାର କାର୍ଡ଼କୁ ପାଇବାକୁ ଚାହିଁଲୁ ଯେ କୁକୁଡ଼ା ପୁକୁଡ଼ି କୋଉଠି ପୋଡ଼ି ଯାଇଛି, କୋଉଠି ତୁମଣ ଚିଡ଼ିଆ କାହାର ଛିଡ଼ି ଯାଇଛି, ଫିଙ୍ଗି ଦେଇଛି। ଅଳିଆ ଅଳିଆ ଗଦାରେ ଆମେ ପାଇଛୁ ଆଧାର କାର୍ଡ଼।
ପିଣ୍ଟୁ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନଲାଇନ୍ ଯୋଗେ। ପିଣ୍ଟୁ, ଏଭଳି ଆଧାର କାର୍ଡ ମିଳିବା ପରେ ସମ୍ପୃକ୍ତ ସ୍ଥାନର ପୋଷ୍ଟ ଅଫିସର ପୋଷ୍ଟ ମାଷ୍ଟର ହୁଅନ୍ତୁ କିମ୍ବା କୌଣସି କର୍ତ୍ତୃପକ୍ଷଙ୍କ ସହିତ ଆପଣ ଆଲୋଚନା କରିଛନ୍ତି କି?
ହଁ, ଦେଖନ୍ତୁ ସ୍ୱାସ୍ତିକା, ଦେଖନ୍ତୁ, ଲୋକଙ୍କ ନାମରେ ଆସିଥିବା ଯୋଉ ଆଧାର କାର୍ଡ ଲୋକଙ୍କୁ ନ ଦେଇ ମାଟି ତଳେ ପୋତି ନଷ୍ଟ କରିଦେଇଥିବା ଅଭିଯୋଗ ଆସୁଛି ଗଜପତି ଜିଲ୍ଲା ମୋହନା ବ୍ଲକ ଜିରାଗ ପଞ୍ଚାୟତ ଡରବା ଗ୍ରାମରେ। ଗାଁରେ ଥିବା ପୋଷ୍ଟ ଅଫିସ ଉପରେ ଡରବା ଗାଁ ସମେତ ପ୍ରାୟ 6 ଖଣ୍ଡ ଗାଁର ଲୋକେ ନିର୍ଭରଶୀଳ ଥିବା ବେଳେ ଗ୍ରାମବାସୀ ନିଜ ଆଧାର କାର୍ଡ ପାଇଁ ମୋହନା ଯାଇ ଜନସେବା କେନ୍ଦ୍ରରେ ମଧ୍ୟ ଆବେଦନ କରିଥାନ୍ତି। ହେଲେ ସେମାନଙ୍କ ଆଧାର କାର୍ଡ ପୋଷ୍ଟ ଅଫିସ ଜରିଆରେ ଆସିବା ପରେ ସମ୍ପୃକ୍ତ ପୋଷ୍ଟ ମାଷ୍ଟର ପରଶୁରାମ ଧର ରଣସିଂ ସେହି ସବୁ ଆଧାର କାର୍ଡ ଲୋକଙ୍କୁ ନ ଦେଇ ମାଟିରେ ପୋତି ଦେଇଥିବା ସହ ବହୁ ଜଣଙ୍କ ଆଧାର କାର୍ଡ ଅଳିଆ ଗଦାରେ ଫିଙ୍ଗି ଦେଇଥିବା ମଧ୍ୟ ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ମାଟି ତଳେ ଥିବା ଗାଁରେ ଜଣେ ବ୍ୟକ୍ତି ଦେଖିବାକୁ ପାଇଥିଲେ। ପରେ ଗ୍ରାମବାସୀ ସେଇ ଆଧାର କାର୍ଡ ମିଶି ଯାଇକି ସେଇ ବାହାର କରିଥିଲେ। ହଜାର ହଜାର ସଂଖ୍ୟକ ଆଧାର କାର୍ଡ ମାଟି ତଳୁ ବାହାରିଥିଲା। ହେଲେ ବର୍ଷ ବର୍ଷ ଧରି ଲୋକଙ୍କ ନାମରେ ଆସୁଥିବା ଆଧାର କାର୍ଡ ସମ୍ପୃକ୍ତ ପୋଷ୍ଟ ଅଫିସ ଲୋକଙ୍କୁ ନ ଦେଇ ଏଭଳି କଷ୍ଟ ମତଲବ ନଷ୍ଟ କରିଦେଇଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ଭତ୍ତା ଓ ଚାଉଳ ମଧ୍ୟ ପାଇବାରୁ ସେ ଗ୍ରାମବାସୀ କେତେ ଜଣ ଗ୍ରାମବାସୀ ରହିଛନ୍ତି, ଭତ୍ତା ଓ ଚାଉଳ ମଧ୍ୟ ଆଧାର କାର୍ଡ ନଥିବାରୁ ଆଜି ପର୍ଯ୍ୟନ୍ତ ବଞ୍ଚିତ ହୋଇ ରହିଛନ୍ତି,
ପାଇପାରୁନାହାନ୍ତି। ତେବେ ବଡ଼ କଥା ହେଉଛି ପିଣ୍ଟୁ, ଆଶା କରାଯାଇପାରେ ଯେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଧିକାରୀମାନେ ଏହି ଘଟଣାର ତଦନ୍ତ କରିବେ ଏବଂ ପ୍ରକୃତରେ କାହିଁକି ଏଇଠୁ ପୁଳା ପୁଳା ଆଧାର କାର୍ଡ ମିଳିଲା ତାର ଯାଞ୍ଚ କରିବେ। ଧନ୍ୟବାଦ ଆଲୋଚନା ପାଇଁ।